ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆମେ କଭର୍ କରିବା ବାଲିଯାତ୍ରାର ପ୍ରିପାରେସନ୍ କେମିତି ଚାଲିଛି, କେଉଁ ଯାଏଁ ଗଲାଣି, କେତେ ବାଟ ଗଲାଣି, ଯେଉଁ ଆମେ ଶୁଣିବାକୁ ପାଉଛେ ଯେଉଁ ଅଣ୍ଡର ୱାଟର ଆକ୍ୱାରିୟମ୍ କେତେ ବାଟ ଗଲାଣି, କାମ ସରିଲାଣି କି ନାହିଁ, ସେ ବିଷୟରେ ସବୁ ଚେକ୍ କରିବା। ନୂଆ ନୂଆ କେଉଁ କେଉଁ ଦୋଳି ଆସୁଛି, କ'ଣ ଆସୁଛି, ସେ ବିଷୟରେ ମଧ୍ୟ ଚେକ୍ କରିବା। ତ ସାଙ୍ଗମାନେ, ମୁଁ ମୋ ବେବି ଉପରେ ବସିକି ଡୁକ୍ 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 ହେଇ ବାହାରି ପଡ଼ିଲି କଟକ ଅଭିମୁଖେ। ତ ଯାଉ ଯାଉ ଦେଖିଲି ଏଠି ପୋଲିସ ଗାଡ଼ି ଠିଆ ହେଇଛି, କମିଶନରେଟ୍ ପୋଲିସ ଗାଡ଼ି ଠିଆ ହେଇଛି, ପୋଲିସ ମଧ୍ୟ ଠିଆ ହେଇଛନ୍ତି, କେତେ ଲୋକ ମଧ୍ୟ ବସୁଛନ୍ତି। ତ ଟିକେ ସମୟ ପରେ ଜାଣିବାକୁ ଚାହିଁଲି, ପାଇଲି ଯେ ଏଠି ଗୋଟେ ସିରିଏଲ୍ ସୁଟିଂ ଚାଲିଛି, ତୋ ନଈରେ ମୁଁ ରାଜା। ତ ତାକୁ ଇଗ୍ନୋର କରିଦେଇ ମୁଁ ବାହାରି ପଡ଼ିଲି କଟକ ଟାଇମ୍ ସ୍କୋୟାରକୁ। ଆଉ ଟାଇମ୍ ସ୍କୋୟାରଠୁ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ନେଇ ମୁଁ ବାହାରି ପଡ଼ିଲି ଯାତ୍ରା ପଡ଼ିଆ ଅଭିମୁଖେ। ଆଉ ଯାତ୍ରା ପଡ଼ିଆରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ପ୍ରଥମେ ଖୋଜିଲି ସବୁ ଆକ୍ୱାରିୟମ୍ କେଉଁଠି ହେଇଛି। ତ ଆସି ପହଞ୍ଚିଲି, ଏଇଠି ଅଛି ଆକ୍ୱାରିୟମ୍। ଏଇ ମୂର୍ତ୍ତି ବି ସବୁ କାମ ଚାଲିଛି, କଲର୍ ହେବ। ତ ଏବେ ୟା ଭିତରକୁ ଟିକେ ଯିବା, ଦେଖିବା। ଏଇଭଳିଆ କିଛି ରହୁଛି ଭିତରେ ସିନେରୀଟା। ଭିତରଟା କିଛି ଏମିତି ହେବ, ଛୋଟ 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 ସବୁ ଆକ୍ୱାରିୟମ୍ ହେଇଛି, ବିଭିନ୍ନ ପ୍ରକାରର ମାଛ, ବିଭିନ୍ନ ଭେରାଇଟିର, ମାନେ ଯେଉଁ ମାଛ ଆମେ ଦେଖିନଥିବା ରିଅଲ୍ ଲାଇଫ୍ରେ, ସେଇ ମାଛ ବି ମଧ୍ୟ ଅଛନ୍ତି ଏଇଠି। ଆଉ ଏଇ ଭିତରେ ବହୁତ ନ୍ୟାଚୁରାଲ୍ ଜିନିଷ ବି ତିଆରି କରାହେଇଛି, ଯେମିତିକି ଦେଖିପାରିବାକୁ ପୁରା ଆପଣ ତଳେ ଚାଲିକି ଯିବେ, ଚାରିପଟେ ସବୁ ମାଛ ରହୁଛନ୍ତି, ବୁଲୁଛନ୍ତି। ଏ ବିଭିନ୍ନ ପ୍ରକାର ମାଛ ବି ଦେଖିବାକୁ ପାଇବେ। ଆଉ ଆଗକୁ ଗଲା ପରେ ଦେଖିବେ ଆପଣ କିଛି ଜାହାଜ ଆଉ କିଛି ଘର ଯେଉଁ ସବୁ ପାଣି ଭିତରେ ରଖାହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ତାକୁ ଟିକେ ଆଗକୁ ଗଲା ପରେ ଦେଖିବେ ଗୋଟେ ବହୁତ ବଡ଼ ସାପ ବି ମଧ୍ୟ କରାହେଇଛି, ସବୁ ପ୍ଲାଷ୍ଟିକ୍। ଆଉ ଏଲିଏନ୍ ମଧ୍ୟ ହୋଇଛନ୍ତି, ଆଉ ହାତୀ ମଧ୍ୟ ଗୁଡ଼ାଏ ଅଛନ୍ତି। ଆପଣ ଫଟୋ ସୁଟ୍ ମଧ୍ୟ ବଢ଼ିଆ କରିପାରିବେ। ତ ଆଉ କିଛି ପ୍ଲାଷ୍ଟିକ୍ ଫୁଲ, କିଛି ନିଜ କୃତ୍ରିମ ଉପାୟରେ କିଛି ବଢ଼ିଆ ସୁନ୍ଦର ପରିବେଶ ମଧ୍ୟ କ୍ରିଏଟ୍ କରାହେଇଛି ସେଠି। ତ ଏଗୁଡ଼ା ଦେଖି ସାରି ସେଠୁ ବାହାରି ପଡ଼ିଲି ମୁଁ ଆଉ କେଉଁଟା କ'ଣ ପ୍ରିପାରେସନ୍ ଚାଲିଛି ଦେଖିବା ପାଇଁ। ଆଉ ଦେଖିଲି ସବୁ ସ୍କେଲିଟନ୍ ହେଇକି ଅଛି, ମାନେ ସବୁ ବାଉଁଶ ବନ୍ଧା ହେଇଛି, କିନ୍ତୁ କିଛି କାମ ରେଡ଼ି ହେଇନି। ଆଉ ଦୋଳି ମଧ୍ୟ ସବୁ ବନ୍ଧାବନ୍ଧି ଚାଲିଛି। ଲଗଭଗ 6-7ଟା ଆସିଛି ରାମ ଦୋଳି, ଆଉ ସବୁ ପ୍ରକାର ଦୋଳି ଆସିଛି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ, ମୁନ୍ ସ୍କାଏ, ସବୁ ଦୋଳି ଆସିଛି। ଆଉ ଏଇଟା ତ ଦେଖିପାରୁଥିବେ ସେଇ ନଦୀ, ଯେଉଁ ନଦୀ କୂଳେ ହିଁ ବାଲିଯାତ୍ରା ହୁଏ, ଯେଉଁଠୁ ଆମର ବୋଇତ ଯାଏ। ତ ସେଇ ନଦୀ କୂଳେ ହିଁ ସବୁ କିଛି ହେଇଛି। ବହୁତ ବଢ଼ିଆ ଲାଗୁଥିଲା ଜାଗା। ଆଉ ଏଇ ଗାର୍ଡ଼େନଟା ବହୁତ ସୁନ୍ଦର କରିଛନ୍ତି, ଯେଉଁଠିକି ପ୍ରାକୃତିକ ପରିବେଶ ଦେଖୁଛନ୍ତି, ମିଲ୍କି ସୋଲର ତିଆରି ଥିବା ମିଲ୍କି ମୁଁ ବାଲା ଗାଈ, ଆଉ କିଛି ଝାଟିମାଟି ଘର, ଯେଉଁଟାକି ଆମ ଗାଁର କଥା ମନେ ପକାଇ ଦିଏ। ଗାଁ ମାନେ କେମିତି ଘର ଥାଏ, ଆଗରୁ କେମିତି କ'ଣ ଥିଲା, ସବୁ ମନେ ପକାଇ ଦିଏ। ସେଇଭଳିଆ କିଛି ଡେମୋ ଏଠି ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଆଉ ସବୁ ଗଛ ସବୁ ଇଏ ସବୁ କଲରିଂ ହେଇଯାଉଛି। କିଛି କୃତ୍ରିମ ପୋଖରୀ ମଧ୍ୟ କରାଯାଉଛି ଛୋଟ ଛୋଟ ଦେଖିବା ପାଇଁ। ଆଉ ସେ ଆଗରେ ଦେଖିପାରୁଥିବେ ଥିଲା ସେଠି କୁକୁଡ଼ା ଫାର୍ମ, ଆଉ ଏଠି ଦେଖିପାରୁଥିବେ ଡୋଲି, ଯେଉଁଠିକି ଝିଅ ବିଦା ହୁଏ ଘରୁ। ତ ଆଉ ଦେଖିତେ ଏଇଠି ପାହାଡ଼ ତିଆରି ଚାଲିଛି, ତା ତଳେ ମଧ୍ୟ ଗୋଟେ ଛୋଟ ପୋଖରୀ ହେବ। ଆଉ ଏଇଠି ଆପଣଙ୍କର ଯେଉଁ ଓଡ଼ିଶା ପ୍ରସିଦ୍ଧ ଯେଉଁ ସ୍ୟାଣ୍ଡ ଆର୍ଟ ହେବ, ତ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ଏ ତିଆରି ଆରମ୍ଭ ହୋଇଗଲାଣି। ତ ଆଉ ଏଠି ଦେଖିପାରୁଥିବେ, ଏଇଠି ବୋଇତ ପାଇଁ ମଧ୍ୟ ତିଆରି ଚାଲିଛି କି କେତେ ସୁନ୍ଦର, କେତେ ବଢ଼ିଆ ବୋଇତ କରିବା ପାଇଁ ତାଙ୍କୁ ପ୍ରୋଜେକ୍ଟ ଦିଆଯାଇଛି। ସେ ବୋଇତ କାମରେ ଲାଗି ପଡ଼ିଛନ୍ତି ବୋଇତ ବନେଇବାରେ। ଆଉ ଆପଣମାନେ ଏଇ ଭିଡ଼ିଓ ଯଦି ମୋର ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତି ଆଉ ଟିକେ ଭଲ ପାଇବା ଦେଖାନ୍ତି, ତ ମୁଁ ବାଲିଯାତ୍ରା ପୂର୍ବଦିନ ଆସି ପୁଣି ଆଉ ଏକ ଭିଡ଼ିଓ କରିକି କାମ କେଉଁ ଯାଏଁ ଗଲା, କେମିତି ଗଲା ଦେଖିବା ପାଇଁ। ଆଉ ଏତିକି ରିକ୍ୱେଷ୍ଟ କରି ଆପଣଙ୍କୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏତିକି ରିକ୍ୱେଷ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁ ତ ବୁଲି ବୁଲି ଦେଖିବା ପସିବୁଲ୍ ନୁହଁ। ଏଇଟା ହେଉଛି ମେନ୍ ଷ୍ଟେଜ୍ଟା ତାଙ୍କର, ଯେଉଁଠିକି ବାଲିଯାତ୍ରା ଷ୍ଟେଜ୍ଟା ପଡ଼ିବ। ଆଉ ଦେଖିଥାନ୍ତୁ ଚାରିପଟେ କେତେ ଗୁଡ଼ିଏ ଦୋକାନ ପଡ଼ିଛି, ବହୁତ ଗୁଡ଼ିଏ ଦୋଳି ମଧ୍ୟ ଆଗକୁ ପଡ଼ିଛି। ସବୁଆଡ଼େ ତ ଯାଇ ବୁଲି ହେବନି। ତ ଏପଟ ସାଇଡ଼୍ରେ ବି ଦେଖିଥାନ୍ତୁ ବହୁତ ଗୁଡ଼ିଏ ଦୋଳି, ମାନେ ମିନିମମ୍ 4-5ଟା ରାମଦୋଳି ଆସିଛି, ଆଉ ସବୁ ପ୍ରକାର ଦୋଳି ଆସିଛି, ଆଉ ବିଭିନ୍ନ ପ୍ରକାର ସବୁ ଡେକୋରେଟିଭ୍ ଆଇଟମ୍ ମଧ୍ୟ ଆସିବ। ତ ସମସ୍ତେ ନିଜ ପ୍ଲଟ୍ ସବୁ ବୁକିଂ କରିଦେଇଛନ୍ତି। ଆଉ ଭିଡ଼ିଓଟା ଏତିକି ଥିଲା। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣ ନେକ୍ସଟ ଭିଡ଼ିଓ ଚାହୁଁଛନ୍ତି ତ କମେଣ୍ଟ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ପୁରା ଏଇ ବାଲିଯାତ୍ରାର କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ନେଇ ଆସିବି। ତ ପୁଣି ଦେଖା ହେବ next video. See you, tata, thank you.